ଭୁବନେଶ୍ବର ପରିଦର୍ଶନରେ କର୍ଣ୍ଣାଟକ ଟିମ୍। ଟିମ୍ରେ ସାମିଲ ବିଭିନ୍ନ ପୌର ସଂସ୍ଥାର 43 ସଦସ୍ୟ। ଅନୁଧ୍ୟାନ କରୁଛନ୍ତି ବିଏମ୍ସିର ବିଭିନ୍ନ ଯୋଜନା। ଯୋଜନାର ସଫଳ ରୂପାୟନକୁ ଭୂୟସୀ ପ୍ରଶଂସା। ସ୍ମାର୍ଟ ସିଟି ପରିଦର୍ଶନରେ ଆସିଛନ୍ତି କର୍ଣ୍ଣାଟକର ବିଭିନ୍ନ ପୌର ସଂସ୍ଥାର 43 ଜଣ ସଦସ୍ୟ ଅଧିକାରୀ। ଦେଶର ବିଭିନ୍ନ ସହର ପରିଦର୍ଶନ ପରେ ଭୁବନେଶ୍ୱରକୁ 3 ଦିନିଆ ଗସ୍ତରେ ଆସିଛନ୍ତି ଏହି ଟିମ୍। ଗସ୍ତ କାଳରେ ବିଏମ୍ସି ପକ୍ଷରୁ ସ୍ମାର୍ଟ ସିଟିରେ ହାତକୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଟିମ୍ ସଦସ୍ୟଙ୍କୁ ବିଭିନ୍ନ ପ୍ରକଳ୍ପ ବୁଲାଇ ଦେଖାଯାଉଛି।
ଆମର କର୍ଣ୍ଣାଟକରୁ ଆସିଛନ୍ତି, ଗୋଟେ 43 ଜଣିଆ ଟିମ୍ ଆସିଛନ୍ତି। ସେମାନେ ମେନଲି ଆମର ୱେଷ୍ଟ ମ୍ୟାନେଜମେଣ୍ଟ, ୱାଟର ଟ୍ରିଟମେଣ୍ଟ ଏଇସବୁ ଦେଖିବା ପାଇଁ ଆସିଛନ୍ତି। ବିଏମ୍ସିରେ ଆମର କେମିତି କ'ଣ ସବୁ କରାଯାଉଛି, solid waste management, liquid waste management ଆଉ MCC କେମିତି ସବୁ ଚାଲୁଛି, ଏଇଗୁଡ଼ା ମେନଲି ସେମାନେ ଦେଖିବା ପାଇଁ ଆସିଛନ୍ତି।
କର୍ଣ୍ଣାଟକ ପୌର ପ୍ରଶାସନର ଯୁଗ୍ମ ନିର୍ଦ୍ଦେଶିକା ଅର୍ଚ୍ଚନା କମଲ ଧାୱନଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ କର୍ଣ୍ଣାଟକ ରାଜ୍ୟର ବିଭିନ୍ନ ମହାନଗର ନିଗମ ଓ ପୌର ସଂସ୍ଥାର ଅଧିକାରୀ ସାମିଲ ହୋଇଛନ୍ତି। ଇନ୍ଦୋର, ଚଣ୍ଡିଗଡ଼, ବିଜୟୱାଡ଼ା, ହାଇଦ୍ରାବାଦ, ଗୋଆ ଭଳି ବିଭିନ୍ନ ସହର ପରିଦର୍ଶନ ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଟିମ୍। ଭୁବନେଶ୍ୱରରେ ବିଭିନ୍ନ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହୋଇଥିବା ବସ୍ତି, drink from tap, micro compost plant, ମୋ ଖତ, ଭୂତଳ ଆବର୍ଜନା ପରିଚାଳନା, door to door garbage collection, smart kiosk, septage treatment plant, e toilet ଓ ପବ୍ଲିକ ଟଏଲେଟ୍ ସମେତ ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ମାଣ ହେଉଥିବା ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଆଦି ପ୍ରକଳ୍ପ ବୁଲି ଦେଖିଛନ୍ତି। ସମସ୍ତ ପ୍ରକଳ୍ପ ଓ ସେଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ପ୍ରଶଂସା କରିବା ସହ ସେମାନଙ୍କୁ ଅନେକ କିଛି ଶିଖିବାକୁ ମିଳିଥିବା କହିଛନ୍ତି।
So we have seen like water and sanitation and effective implementation of solid waste management in overall city. So it's cleaned and well maintained from Bhubaneswar CMC.
We are here to learn about the best practices, some of the effective innovation ideas that the Bhubaneswar Municipal Corporation has come up with. So we are here, it is an exposure trip and we are studying it and we'll see what best can be taken back, the learnings, and we will try and see if it can be implemented there as well.
ଅପରାହ୍ନରେ ବିଏମ୍ସି ଅଧିକାରୀଙ୍କ ସହ ଆଲୋଚନା ପରେ ଶୁକ୍ରବାର ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ସାରି ଟିମ୍ ଫେରିଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।